ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, ଯାହାଙ୍କ ଅଭିନୟ ଦ୍ୱାରା ସେ ଗାଁ ସହର ସବୁଠି ପରିଚିତ ହୋଇପାରିଛନ୍ତି। ସେ ୱେବ୍ ସିରିଜ୍ ହେଉ କିମ୍ବା ଧାରାବାହିକ ହେଉ କିମ୍ବା ଚଳଚ୍ଚିତ୍ର ହେଉ, ତାଙ୍କ ଅଭିନୟ ଦ୍ୱାରା, ନିଖୁଣ ଅଭିନୟ ଦ୍ୱାରା ସମସ୍ତଙ୍କର ଲୋକପ୍ରିୟ। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଯାହାଙ୍କୁ ସମସ୍ତେ କେକେ ଭାଇ ବୋଲି ଡାକନ୍ତି, କୃଷ୍ଣାକର ଭାଇନା। ଆସନ୍ତୁ, ଭାଇନାଙ୍କୁ ସ୍ୱାଗତ ଜଣାଇବା। ଭାଇନା, ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ ସ୍ୱାଗତ ଜଣାଉଛୁ ପ୍ରଣାମ ଓଡ଼ିଶାକୁ।
ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କର ଚଳଚ୍ଚିତ୍ର ଜୀବନୀ ଯଦି ଗୋଟେ ବହି ହୁଏ, ଆପଣ ତାର ସାରାଂଶ ଆମକୁ ଟିକେ ପଦେ କହିବେ?
ନା, ସେମିତି କିଛି ନୁହଁ। ଘର ବାଲେଶ୍ୱରର ବିଦୁ, ଦେନ୍ ଆମେ ସୋରରେ ଆସିକି ରହିଲୁ, ଦେନ୍ ସୋରରୁ ଭୁବନେଶ୍ୱର, ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟ, ଦେନ୍ ସଙ୍ଗୀତ ମହାବିଦ୍ୟାଳୟ ପରେ ଏଇଠି ଚାଲିଛି।
ତଥାପି କେତେ ବର୍ଷ?
ବର୍ଷ ତ ଆଉ ଗଣି ନାହିଁ। ମାନେ କାମ କେବେଠାରୁ କଲିଣି? ତ କାମ କଲିଣି 2007।
କାମ କେବେଠୁ? 2007। ଠିକ୍ ଅଛି। ଓଡ଼ିଶାର ପ୍ରଥମ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ?
ନାଇଁ, ଓଡ଼ିଶାର ପ୍ରଥମ ୱେବ୍ ସିରିଜ ହଉଛି ରାବଣ ପୋଡ଼ି।
ରାବଣ ପୋଡ଼ି, କିନ୍ତୁ ନାଁ କମେଇଥିଲା, କିନ୍ତୁ ଦେଖିବାକୁ ଗଲେ
ଓଡ଼ିଶାର ପ୍ରଥମ ୱେବ୍ ସିରିଜ ରାବଣ ପୋଡ଼ି। ହଁ, ବହୁତ ମାନେ ଗୋଟେ ୱାର୍ଲଡ ୱାଇଡ ଆମ ଓଡ଼ିଆ ଭାଇମାନେ ଯୋଉଠି ବି ଅଛନ୍ତି ସମସ୍ତେ ୱାର୍ଲଡ ୱାଇଡ ଦେଖିଥିଲେ। ଗୋଟେ ବହୁତ ଭଲ ଆପ୍ରିସିଏସନ ମିଳିଥିଲା ସେ ସିରିଜକୁ। ଗୋଟେ ସେଇ ସିରିଜଟା ଗୋଟେ ହିଷ୍ଟ୍ରି କାଇଣ୍ଡ ଅଫ ରହିଲା ଜିନିଷଟି ଯେ ଗ୍ୟାଙ୍ଗସ୍ ଅଫ ପୁରୀ ଗୋଟେ ବ୍ରାଣ୍ଡ ହେଇଗଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ। କିନ୍ତୁ ଆପଣଙ୍କୁ ଲାଗୁନି ସେଇଟା OTT ପ୍ଲାଟଫର୍ମରେ ନ ରହିକି ଯଦି ଗୋଟେ ଚଳଚ୍ଚିତ୍ର ହେଇଥାନ୍ତା, ତାର ଯୋଉ କନସେପ୍ଟ ଥିଲା, ଯଦି ଗୋଟେ ଚଳଚ୍ଚିତ୍ର ହେଇଥାନ୍ତା, ଆପଣଙ୍କୁ କ'ଣ ଲାଗୁଛି, ମାନେ ଆପଣ ତା ଦେହରୁ କ'ଣ ଶିକ୍ଷା କଲେ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଗ୍ୟାଙ୍ଗସ୍ ଅଫ୍ ପୁରୀ?
ନାଇଁ, ସେଇଟା ସିନେମା ହିଁ ହେଇଥିଲା, ମାନେ web series more than films. ତ ମାନେ ସେଇଟା ଫିଲ୍ମଠୁ ଆହୁରି ଭଲ ହେଇଥିଲା। ତ ସେଇଟା ତ ଫିଲ୍ମ ହଲରେ ରିଲିଜ କରିବା କଥା, କିନ୍ତୁ ଯେହେତୁ ପ୍ଲାନିଂ ଥିଲା ପ୍ରଥମରୁ OTT ରେ କରିବା ପାଇଁ, ତ OTT ପାଇଁ ଯେହେତୁ ହେଇଥିଲା କଞ୍ଚାଲଙ୍କା ପାଇଁ, ସେଇଥିପାଇଁ ସେଇଟା କଞ୍ଚାଲଙ୍କା ୱେବ ପୋର୍ଟାଲରେ ରିଲିଜ।
ଆଚ୍ଛା, ମାନେ କିନ୍ତୁ ଚଳଚ୍ଚିତ୍ର କନସେପ୍ଟରେ କରାଯାଇଥିଲା ସେଇଟା।
ହଁ, ମାନେ ଚଳଚ୍ଚିତ୍ର ତ ଚଳଚ୍ଚିତ୍ର କନସେପ୍ଟ କଣ ସେଟା ତ କମ୍ପ୍ଲିଟ ପୁରା ତ ସମାନ ରେସିଓରେ ପୁରା ସମାନ ଭାବରେ ହିଁ ହେଇଥିଲା।
ଚଳଚ୍ଚିତ୍ର, ଓକେ। ଯଦି ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବା, 80 ଦଶକ 90 ଦଶକରେ ଯେଉଁଭଳି ଲୋକମାନଙ୍କର ମାନେ ଗୋଟେ କ୍ରେଜ୍ ଥିଲା ଓଡ଼ିଆ ମୁଭିକି ନେଇକି, ମଝିରେ ସେଇଟା ପୁରା ଡାଉନ୍ ହେଇଗଲା। ତାପରେ ହଠାତ୍ ଦମନ ଆସିଲା, ଦମନ ପରେ ପରେ ଲୋକମାନଙ୍କ ପୁଣି କ୍ରେଜ୍ ବଢ଼ିଲା। ଯେଉଁ ଲୋକମାନେ ଗୋଟେ ଜିନିଷ କମ୍ପ୍ଲେନ୍ କରୁଥିଲେ କି ନାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ବି ବିନା କପିରେ ସେମାନେ ମୁଭି ବନେଇ ପାରୁନାହାନ୍ତି, ଦମନ ପରେ ଆମେ ଯାହା ଦେଖୁଛୁ, ଯେଉଁ ସ୍କ୍ରିପ୍ଟ ଗୁଡ଼ାକ ଆସୁଛି, ନିଜେ ଭଲ ସ୍କ୍ରିପ୍ଟ ଆଣିକି ଆସୁଛନ୍ତି, କୌଣସି କପି ସ୍କ୍ରିପ୍ଟ ରହୁନି। କିନ୍ତୁ ତଥାପି ଦର୍ଶକମାନଙ୍କ ସେଭଳି ଶୋ ଛୁଟୁନି। ସେଥିପାଇଁ ଦାୟୀ କିଏ ଆପଣ ଭାବୁଛନ୍ତି?
କିଏ କହିଲା ଶୋ ଛୁଟୁନି? ପାୱାର ତ ବମ୍ପର ହିଟ୍ ହେଇଛି। ପାୱାର ଯଦି 2 ସପ୍ତାହରେ 2 କୋଟି ଟଙ୍କା ଇନକମ୍ ଓଡ଼ିଶାରେ, ତ it's a big achievement.
ଆଚ୍ଛା, 2 ସପ୍ତାହରେ 2 କୋଟି ନାଇଁ?
ହଁ, ତ ବହୁତ ବଡ଼ ହିଟ୍ ଥିଲା ପାୱାର, ପାଖାପାଖି 6 ସପ୍ତାହ ଚାଲିଥିଲା ହଲରେ।
ଆଚ୍ଛା।
ଏବେ ଏବେ ହିଁ ଉଠିଲା, ରଜରେ ରିଲିଜ ହେଇଥିଲା।
ନାଇଁ।
ହେଇଗଲାଣି।
ଆଚ୍ଛା।
ତ ମାନେ ବହୁତ ଭଲ ହେଇଥିଲା ପାୱାର। ତ ଏମିତି ନାହିଁ, ପାୱାର ସହିତ କୁହୁଡ଼ି ବି ଆସିଥିଲା ଗୋଟେ ଅଲଗା କନସେପ୍ଟର, ଚନ୍ଦ୍ରବଂଶୀ ବି ଆସିଥିଲା। ଏବେ ଭଲ ଭଲ କନସେପ୍ଟ ନେଇକି ଭଲ ଭଲ ଡିରେକ୍ଟର ମାନେ ଆସୁଛନ୍ତି। ଆଉ ତ ସେ କପି ସିଷ୍ଟମ ତ ଆଉ ନାହିଁ।
ନାହିଁ।
ତ ଗୋଟେ ହୋପ୍ ଅଛି ଯେ ହଁ, ଲୋକ ଦେଖିଲେଣି ଏବେ ଆସ୍ତେ ଆସ୍ତେ ସିନେମା ଭଲ କଲେ ସବୁଠି ଚାଲିବ 100%। ଦମନ କାହିଁକି ଦେଖିଲେ? ଯେତେବେଳେ କେହି ଦେଖୁନଥିଲେ ଦମନ, ଦମନ ବହୁତ ଭଲ ହେଇଥିଲା।
ନିଶ୍ଚିନ୍ତ ଦମନ।
ତ ଦମନ ପରେ ପାୱାର ଚାଲିଲା, ପାୱାର ବହୁତ ଭଲ ହେଇଥିଲା। ତ ଏଇଟା ଗୋଟେ କଣ କି, ଏଇଟା ଗୋଟେ ଫିଲ୍ମଟା ସବୁବେଳେ ଗୋଟେ ଡିରେକ୍ଟୋରିଆଲ ମିଡିୟମ। ତ ଏଠି ଡାଇରେକ୍ଟର ମାନେ ବହୁତ ଭଲ ଜାଣିପାରନ୍ତି ଯେ ଅଡିଏନ୍ସଙ୍କୁ କଣ ଦରକାର କଣ ନାହିଁ।
ନିଶ୍ଚିନ୍ତ।
ତ ସିନେମା ଭଲ ହେଲେ ଲୋକ ଆସିବେ, ଆସୁଛନ୍ତି।
ଆମେ ଯାହା ଶୁଣୁଛୁ, ସୁପରଷ୍ଟାର ବାବୁସାନଙ୍କ ସହିତ ଆପଣଙ୍କ ନେକ୍ସଟ ଚଳଚ୍ଚିତ୍ର ଆସୁଛି ସୋନକ୍, ସେଥିରେ ଆପଣଙ୍କ ଚରିତ୍ର, ଆପଣ ତାକୁ ନେଇ କେତେ ଆଶାବାଦୀ ଅଛନ୍ତି, ଆମକୁ ଟିକେ ଖାଲି କହିବେ।
ସୋନକ ଚରିତ୍ରକୁ ନେଇକି ବହୁତ ଆଶାବାଦୀ ଅଛି। ଯେମିତି ପାୱାର ଟାଇମରେ ବି ଥିଲି ମୁଁ, ବାବୁସାନ ମାଷ୍ଟରଙ୍କ ସହିତ ଆଗରୁ ବି ସିନେମା କରିଛି। ମାଷ୍ଟର ତ ଅଲୱେଜ ମାଷ୍ଟର, ବହୁତ ଭଲ ଅଭିନେତା ଜଣେ, ବହୁତ ଭଲ ସିଙ୍ଗର, ବହୁତ ଭଲ ମଣିଷ। ତ ତାଙ୍କ ସହିତ କାମ କରିବା ପାଇଁ ବହୁତ ଭଲ ଲାଗେ। ଆଉ ସିଏ ଯୋଉ ତାଙ୍କ ଟିମରେ ରଖନ୍ତି ସବୁ ଆକ୍ଟର ମାନଙ୍କୁ ହିଁ ରଖନ୍ତି, ତ ସେଥିପାଇଁ ବହୁତ ମଜା ଲାଗେ କାମ କରିବା ପାଇଁ। ତ ଏଥର ବି ବହୁତ ଭଲ ଟିମ୍ ନେଇଛନ୍ତି। ଡାଇରେକ୍ଟର ଶିଶିର ପିନାକୀ ଅଛନ୍ତି, ପ୍ରଡ୍ୟୁସର ସରଗମ ଭାଇ, ତ ବହୁତ ବହୁତ ଭଲ ଟିମ୍। ସମ୍ବିତ ବାବୁ ଆମର PR section ବୁଝାବୁଝି କରୁଛନ୍ତି। ତ ଆର୍ଟିଷ୍ଟ ବି ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ବବି ଭାଇନା ଅଛନ୍ତି, ରବି ଭାଇ ଅଛନ୍ତି, ଟିଲୁ ଭାଇ, ଭାସ୍ୱତୀ ଅପା, ବହୁତ ଭଲ ଭଲ କଳାକାର ମାନେ ଅଛନ୍ତି ଏଥିରେ। ତ ଅଲ୍ଟିମେଟଲି ଗୋଟେ ଲୋକଙ୍କୁ ପ୍ୟାକେଜ ଲାଗିବ, ଗୋଟେ ବହୁତ ଭଲ ପ୍ୟାକେଜ ଲାଗିବ ଯେ ହଁ, ଭଲ ସିନେମାଟିଏ ଦେଖିକି ହଲ୍ରୁ ବାହାରିଲେ। ତ ଆଶା ତ ନିଶ୍ଚୟ ଅଛି। ଆଉ ସବୁଠାରୁ ବଡ଼ କଥା ହେଲା, ଲେଖିଛନ୍ତି ଯିଏ ଶିବା ପ୍ରଣବ, ଯିଏକି ମାନେ ଏବେକାର ସବୁଠୁ ହିଟ୍ ରାଇଟର। ତାଙ୍କ ସ୍କ୍ରିନ୍ ପ୍ଲେ, ତାଙ୍କ ଲେଖା ବହୁତ ବଢ଼ିଆ। ତ ଆଶା ତ ଅଛି ଗୋଟେ ବହୁତ ଭଲ ସିନେମାଟା ହବ।
ଆମର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆଜକୁ 5 ବର୍ଷ ପରେ ଆପଣ ଓଡ଼ିଆ ଫିଲ୍ମ ଜଗତରେ ହଉ କିମ୍ବା ଓଡ଼ିଶାର କଳାକାର ଜଗତରେ ଆପଣ ନିଜକୁ କେଉଁଠି ଦେଖିବାକୁ ଚାହାନ୍ତି?
କୋଉଠି ଦେଖିବାକୁ ଚାହିଁବି ମାନେ?
ମାନେ ହଁ, ମାନେ ଏଇଟା ଗୋଟେ ଭାବନ୍ତୁ କର୍ପୋରେଟ୍ କ୍ୱେଶ୍ଚିନ୍ ଯେମିତି ପଚାରନ୍ତି ଯେ ଆପଣ 2 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି କମ୍ପାନୀରେ, ତ ସେମିତି ଆପଣ ଆପଣଙ୍କର କଳାକାର ଜୀବନରେ ଓଡ଼ିଆ ଫିଲ୍ମ
ବୁଝିପାରିଲିନି। ମୁଁ ସେଇ କଳାକାର ହିସାବରେ ହିଁ ନିଜକୁ ଦେଖିବା ପାଇଁ ଚାହିଁବି। 5 ବର୍ଷ କ'ଣ, ମୁଁ ମରିବା ଯାଏଁ କଳାକାର ହିସାବରେ ନିଜକୁ ଦେଖିବା ପାଇଁ ଚାହିଁବି। ତ ମୋତେ ଯୋଉ ଚରିତ୍ରଟା ମିଳିବ, ମୁଁ ତାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା ପାଇଁ ଚାହିଁବି। ମୋର 100% ଏଫର୍ଟ ଦେବା ପାଇଁ ଚାହିଁବି। ତ ଏଇଆ ହିଁ ବାସ୍ ରହିବ। ମୁଁ ନିଜକୁ କଳାକାର ହିସାବରେ ହିଁ ଦେଖିବା ପାଇଁ ଚାହୁଁଛି, ଆଉ କୋଉଠି ଦେଖିବି?
ନାଇଁ, ମାନେ ମୋର ପ୍ରଶ୍ନ ଥିଲା ଗୋଟେ ଅଲଗା।
ନାଇଁ, ମୁଁ ବୁଝିପାରିଲି ଆପଣଙ୍କ ପ୍ରଶ୍ନ, କିନ୍ତୁ ମୋର ଉତ୍ତରଟା ହଉଛି ଏଇଆ।
ମାନେ ଧରନ୍ତୁ କଳାକାରର ଗୋଟେ ଗ୍ରୋଥ ବି ଥାଏ।
ମୁଁ ବୁଝିଲି।
ମାନେ ସେଇ ଟାଇପ।
ଗ୍ରୋଥ କଳାକାରର ସେଇ କଳାରେ ହିଁ ଗ୍ରୋଥ ଥାଏ। କଳାକାର ଯେତେ ଦିନ ଯାଏଁ ଭଲ ଭଲ ଅଭିନୟ କରି ଚାଲୁଥାଏ, ଅଲଗା ଅଲଗା ପ୍ରକାରର ଅଭିନୟ କରି ଚାଲୁଥାଏ, ସେଇଟା ହିଁ ତାର ଗ୍ରୋଥ।
ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନାଇଁ।
ଚଲାପଥ କୁସୁମିତ।
ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ।